ଆଗକୁ ଆସୁଛି ମକର ସଂକ୍ରାନ୍ତି। ତେବେ ମକର ସଂକ୍ରାନ୍ତି ଓଡ଼ିଆଙ୍କର ଏକ ଗଣପର୍ବ ହୋଇଥିବା ବେଳେ ମକର ସଂକ୍ରାନ୍ତି ଆସିଲେ ଓଡ଼ିଶାର ପାରମ୍ପରିକ ମିଠା ତିଳଉର ଚାହିଦା ବଜାରରେ ଦେଖିବାକୁ ମିଳିଥାଏ, ତାହା ପୁଣି ବିଶେଷ କରି ଉତ୍ତର ଓଡ଼ିଶାରେ। ଯାହାକି ମକର ସଂକ୍ରାନ୍ତି ଆସିଲେ ତିଳଉ ମିଠା ପ୍ରତି ଘରେ ଘରେ ଠାକୁର ଠାକୁରାଣୀଙ୍କ ପାଖରେ ଅର୍ପଣ କରାଯିବା ସହ ବନ୍ଧୁବାନ୍ଧବଙ୍କୁ ବି ବଣ୍ଟନ କରାଯାଇଥାଏ। ତେଣୁ ବିଭିନ୍ନ ଅଞ୍ଚଳରେ ଏହି ମିଠା ତିଆରି କରାଯାଉଥିବା ବେଳେ ମକର ସଂକ୍ରାନ୍ତି ଆସିଲେ ଏହି ପାରମ୍ପରିକ ମିଠା ତିଆରିରେ ଲାଗି ପଡ଼ନ୍ତି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ସାହସପୁରା ଅଞ୍ଚଳର ସାହୁ ପରିବାର। ଏପରିକି ତାଙ୍କ ପିଢ଼ି ପରେ ପିଢ଼ି ଏହି ମିଠା ତିଆରି କରୁଛନ୍ତି। ତେଣୁ ମକର ସଂକ୍ରାନ୍ତି ପାଖେଇ ଆସିଲେ ନିରଞ୍ଜନ ସାହୁ ଓ ଗଜେନ୍ଦ୍ର ସାହୁଙ୍କ ପୁରା ପରିବାର ତିଳଉ ତିଆରିରେ ଲାଗି ପଡ଼ନ୍ତି। ଯେପରି ପ୍ରଥମେ ଚିନିରେ ପାଗ କରି ଥଣ୍ଡା ହେଲେ ସେହି ପାଗକୁ ଭିଡ଼ି ଭଳିକି ଭଳି ରଙ୍ଗ ବେରଙ୍ଗର ତିଳଉ ତିଆରି କରନ୍ତି। ଆଉ ସେଗୁଡ଼ିକୁ ବାଲେଶ୍ୱର, ଭଦ୍ରକ, ସୋର, ନୀଳଗିରି, ବାସୁଦେବପୁର, ଖଇରା ଓ ସିମୁଳିଆ ଆଦି ଅଞ୍ଚଳର ବେପାରୀମାନେ ଆସି ସେମାନଙ୍କଠାରୁ କିଣି ନେଇଯାଆନ୍ତି।
ଆମର ଏଇଟା ବର୍ଷକର ଥରେ ସଂକ୍ରାନ୍ତି, ଯେଉଁ ଆମର ମକର ସଂକ୍ରାନ୍ତି, ସେଥିପାଇଁ ଆମର ଏଠି ପ୍ରସ୍ତୁତ କରାଯାଏ ତିଳଉ ମାନେ ଖଜା। ଏଇସବୁ ଜିନିଷ ଆମର ବାହାରକୁ ଦୋକାନମାନଙ୍କୁ ମାନେ ଅର୍ଡ଼ର ମୁତାବକ ଜିନିଷ ତାଙ୍କୁ ସବୁ ଯୋଗାଇ ଦିଆଯାଏ। ଯିଏ ଯେତିକି ଦୋକାନରେ ଅର୍ଡ଼ର ଦିଅନ୍ତି ସେମାନଙ୍କୁ ଯୋଗାଇ ଦିଆଯାଏ। ଏଇଟା ବହୁତ ଜାଗାକୁ ଯାଏ, ଆମର ବାଲେଶ୍ୱରଠୁ ଆରମ୍ଭ କରି ସୋର, ବାସୁଦେବପୁର, ଏପଟେ ବାହାନଗା, ଗୋପାଳପୁର, ଏମିତି ବହୁତ ଜାଗାକୁ ସବୁ ଯାଏ। ବେପାର ଆଗ ଭଳିଆ ତ ଏବେ ବହୁତ ପରିମାଣରେ କମିଛି ବେପାର, କାହିଁକିନା ସରକାରଙ୍କର ନିୟମ କେତେବେଳେ କ'ଣ ଲାଗୁ ହେଇଯାଉଛି, କେତେବେଳେ ଲକଡାଉନ୍ ତ କେତେବେଳେ ସଟ୍ଡାଉନ୍। ଆଉ ସେଥିପାଇଁ ବେପାର ବର୍ତ୍ତମାନ ଘାଟା ଘଟୁଛି, ଯେଉଁଥିପାଇଁ କି ଦୋକାନୀମାନେ ବେପାର ଡରି ଡରି ବେପାର କରୁଛନ୍ତି। ଆଉ ସେମାନେ ଯେଉଁ ପରିମାଣରେ ଆଗରୁ ମାଲ ନେଉଥିଲେ, ବର୍ତ୍ତମାନ ବହୁତ ପରିମାଣରେ କମେଇ ଦେଇଛନ୍ତି, ଯେଉଁଥିପାଇଁ କି ମାନେ ଆମର ବି ଆମେ ବି ଲସ୍ ହେଉଛୁ। ଆଉ ଯେଉଁ ପରିମାଣରେ ବେପାର ହେବା କଥା ସେଇ ପରିମାଣରେ ବେପାର ହେଇପାରୁନାହିଁ।
ସେପଟେ ଏହି ତିଳଉ ମିଠା ସାହୁ ପରିବାର ପାଇଁ ଏକ ରୋଜଗାରର ମାଧ୍ୟମ ହୋଇଥିବା ବେଳେ ବର୍ଷକର ସେହି ଗୋଟିଏ ପର୍ବକୁ ସେମାନେ ଚାହିଁ ବସିଥାନ୍ତି। ଅନ୍ୟପଟେ ଏହି ଦୁଇ ପରିବାରର ସଦସ୍ୟମାନେ ଉଚ୍ଚଶିକ୍ଷିତ ହୋଇ ମଧ୍ୟ ଚାକିରି ପଛରେ ନ ଗୋଡ଼ାଇ ନିଜର ପାରମ୍ପରିକ କୌଳିକ ବୃତ୍ତିକୁ ଆପଣେଇଛନ୍ତି। ହେଲେ କରୋନା ପାଇଁ 2 ବର୍ଷ ହେବ ବେପାର ମାନ୍ଦା ଥିବା ନିରଞ୍ଜନ ସାହୁ ପ୍ରକାଶ କରିଛନ୍ତି। ଯାହାକି ହଜାର ହଜାର ଟଙ୍କା କରଜ କରି ତିଳଉ ତିଆରି କରାଯାଇଥିବା ବେଳେ କରୋନା ମହାମାରୀ ଯୋଗୁଁ ଲକଡାଉନ ଓ ସଟ୍ଡାଉନ ପାଇଁ ବେପାରୀମାନେ ତିଳଉ ଆଗ ଭଳି କିଣୁନାହାନ୍ତି, ଯାହାଫଳରେ ସେମାନଙ୍କୁ ଅଜସ୍ର କ୍ଷତି ସହିବାକୁ ପଡୁଥିବା କହିଛନ୍ତି।
ଗୋଟେ ମକର ସଂକ୍ରାନ୍ତି, ଏଥିରେ ଆମର ପ୍ରତ୍ୟେକ ପରିବାର ମକର ସଂକ୍ରାନ୍ତିରେ ଖୁଦମୂଳକ ପୂଜା କରନ୍ତି। ଏଥିରେ ଗୁଡ଼ ନିହାତି ଦରକାର। ଗୁଡ଼ରିକି ଆମେ ତିଳଉ କରୁ, ତା ଦେହରେ ତିଳ ଲଗାଉ। ଲଗେଇକି ପ୍ରତ୍ୟେକ ପରିବାର ଏଥିରୁ କିଛି 100, 200, 250 ଅଧିକିଲେ କିଣନ୍ତି, କାହିଁକି ନିହାତି ଦରକାର ସେମାନଙ୍କର ଭୋଗ ଲାଗି। ଆଉ ସେଥିଯୋଗୁଁ ଆମେ ସହ ପରିବାର ଏଥିରେ ଖଟୁ ଯେ ମୋର ଦୁଇ ପୁଅ, ଦୁଇ ବୋହୂ, ମୋ ସ୍ତ୍ରୀ, ମୋ ନାତି, ଆହୁରି ଦୁଇ ତିନିଟା ପରିବାରରୁ ଲୋକ ଆସିକି ଏଥିରେ ଖଟନ୍ତି, ବି ମୋ ପାଖରେ କାମ କରନ୍ତି। ଆଜି ଏମାନଙ୍କ ଗୁଜୁରାଣ ମେଣ୍ଟେଇବା ଲାଗି ଆମେ ଖୁବ୍ ଆନନ୍ଦରେ ଚଳିଯାଉ। ବର୍ଷର ପ୍ରାୟ ପ୍ରତ୍ୟେକ ବନ୍ଧୁବାନ୍ଧବ ବି ଆମ ଘରକୁ ଆସନ୍ତି, କାହିଁକି ନା ଖଜା ନେବା ଲାଗି। ସେମାନେ ନିଅନ୍ତି ତାଙ୍କ ଦୋକାନରେ ବିକ୍ରି କରିବା ଲାଗି। ମୁଁ ବେପାର ରେଟ୍ରେ ଦିଏ, ସେମାନେ ବି ଆମ ପାଖରୁ ଉପକୃତ ହୁଅନ୍ତି। ଆଉ ଅନ୍ୟାନ୍ୟ ବହୁତ ଦୋକାନୀ ବି ଆସିକି ଗୋଦାମ ବାଲା ବି ନିଅନ୍ତି। ଇଏ ମାଲ ମୋର ସୋର, ବାସୁଦେବପୁର, ବାଲେଶ୍ୱର ପର୍ଯ୍ୟନ୍ତ ଯାଏ, ରେମୁଣା, ଏପଟେ ଭଦ୍ରକ, ବନ୍ତ, ବରୀ, ଇଏ କରଞ୍ଜାଡ଼ିଆ ଏ ପର୍ଯ୍ୟନ୍ତ ବି ମାଲ ଯାଏ। ଏପଟ ତଳ ଲାଇନ ଇଏ ତାଳପଦା, ଭିଲା, ଖରାସାହାପୁର, ଅଭଣା, ବିଷ୍ଣୁପୁର ଯେତେ ବି ଦୋକାନୀ ଅଛନ୍ତି ସମସ୍ତେ ଆସିକି ନିଅନ୍ତି। ଆମର ଦୁଇଟା ପରିବାର ଏଠି ଏଇ ଜିନିଷ ତିଆରି କରିକି ଯୋଗାଉ ମାର୍କେଟକୁ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।